ବିଭିନ୍ନ ଉପକାରୀ ଫଳ ମଧ୍ୟରୁ ଏହା ସବୁଠି ଉପକାରୀ ଫଳ ବୋଲି ବିବେଚନା କରାଯାଏ। ଡାଳିମ୍ବ ଚୋପାକୁ ସଠିକ୍ ଭାବରେ ବ୍ୟବହାର କରିପାରିଲେ ଶରୀରଠୁ ଆରମ୍ଭ କରି ମେଦବହୁଳତା ପର୍ଯ୍ୟନ୍ତ ଦୂର କରିପାରିବ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା। ଏଥିରେ zinc, potassium, iron, omega 6 fatty acid ଥାଏ। ଡାଳିମ୍ବ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିବା ସହିତ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତେବେ କେବଳ ଡାଳିମ୍ବ ନୁହେଁ, ଏହାର ଚୋପା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଗୁଣ ହୋଇଥାଏ। ଅନେକ ଲୋକ ଡାଳିମ୍ବ ଖାଇ ଏହାର ଚୋପାକୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଜାଣିବା ଉଚିତ ଏହାର ଚୋପାରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ହୋଇ ରହିଥାଏ। ଡାଳିମ୍ବ ଚୋପାରେ ଚା ପିଇବା ଦ୍ୱାରା କୋଲେଷ୍ଟ୍ରଲ ମାତ୍ରାକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ ଏବଂ ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବିକୁ ମଧ୍ୟ କମାଇଥାଏ। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ, ଯାହାଫଳରେ ମୌସୁମୀ ହୋଇଥିବା ସମୟରେ ଥଣ୍ଡା, ଜ୍ୱର ଏବଂ ସଂକ୍ରମଣ ସମସ୍ୟା ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।